ସୌମ୍ୟଜିତ। ଚନ୍ଦ୍ରଶେଖରପୁର ପୋଲିସ ହେଫାଜତରେ ସୌମ୍ୟଜିତ ଅଛନ୍ତି ଏବଂ ତାଙ୍କୁ ପଚରାଉଚରା ମଧ୍ୟ କରିବ ପୋଲିସ, ଯାହା ସୂଚନା ମିଳୁଛି। କିନ୍ତୁ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବୁ ଯେ ପୋଲିସ ଅଫିସିଆଲି କେତେବେଳେ ଡିକ୍ଲେୟାର କରିବ ଯେ ସିଏ ହେଫାଜତକୁ ନେଇଛି ସୌମ୍ୟଜିତଙ୍କୁ। ନିରଞ୍ଜନ ଲଗାତାର ଭାବରେ ଆମ ସହିତ ରହୁଛନ୍ତି, ଆମ ସହିତ ରିପୋର୍ଟର। ନିରଞ୍ଜନ, ଜାଣିବାକୁ ଚାହିଁବି ଯେ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ବି ପ୍ରତିକ୍ରିୟା ଆସୁଛି କି ବା କୌଣସି ହଲଚଲ ଚନ୍ଦ୍ରଶେଖରପୁର ଥାନା ସମ୍ମୁଖରେ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନାରେ ଭୁବନେଶ୍ୱର ଡିସି ପ୍ରତୀକ ସିଂ ଆସିକି ପହଞ୍ଚି ସାରିଛନ୍ତି। ଥାନାର ଆଇଆଇସି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସବୁ ଚାଲିଛି ତଦନ୍ତ। ଏଇ ଯେଉଁ ଶ୍ୱେତା ଆତ୍ମହତ୍ୟା ଘଟଣାରେ ସବୁ ତଦନ୍ତ ଚାଲିଛି। ସେମାନେ ଯେଉଁ ଅଭିଯୁକ୍ତ ଅଛନ୍ତି, ଏଥିରେ ସମ୍ପୃକ୍ତ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଆପାର୍ଟମେଣ୍ଟ ଠାରୁ ଆରମ୍ଭ କରିକି ତାଙ୍କ ହୋଟେଲର ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ଉ କରିକି ପଚରାଉଚରା କରାଯାଇଛି। ସେ ବିଭିନ୍ନ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନିଆଯାଇଛି ଏବଂ ତାଙ୍କ ପରିବାର ଲୋକେ, ଶ୍ୱେତାଙ୍କ ପରିବାର ଲୋକେ ଯେଉଁ ଅଭିଯୋଗ ଆଧାରରେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଛି, ତଦନ୍ତ କରାଯାଉଛି ଏବଂ ଟ୍ରାକ୍ ମଧ୍ୟ କରାଯାଉଛି। ସୌମ୍ୟଜିତଙ୍କ ମୋବାଇଲ ଫୋନକୁ ଟ୍ରାକ୍ କରିକି ଯାହା ସୂଚନା ମିଳିଛି ଏପର୍ଯ୍ୟନ୍ତ ବିଶ୍ୱସ୍ତ ସୂତ୍ରରୁ, ଯାହା ପୋଲିସ ଅଧିକାରୀ ଜଣକ କହୁଥିଲେ ଯେ ଠିକ୍ ସମୟରେ ଗଣମାଧ୍ୟମକୁ ସମସ୍ତ ସୂଚନା ଦିଆଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ ହେଫାଜତକୁ ଆସିଥିବା ମଧ୍ୟ ସୂଚନା ମିଳିଯାଇଛି। କିନ୍ତୁ ସ୍ପଷ୍ଟ କରିବା ଦରକାର କମିଶନରେଟ୍ ପୋଲିସକୁ ଯେ ସୌମ୍ୟଜିତକୁ ସେମାନଙ୍କୁ ଅଟକ ରଖିଛନ୍ତି ନା ଗିରଫ କରାଯାଇଛି। ଯେହେତୁ ଏଟା ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ 306 ଦଫା ଲାଗିଛି, ତାଙ୍କୁ ଯଦି ନିଜ ହେଫାଜତକୁ ନେଇସାରିଛି ତାହେଲେ ତାଙ୍କୁ ନିଶ୍ଚିତ ଭାବରେ ଗିରଫ କରାଯିବ ଏବଂ କ'ଣ ଆଗର ଏହାର ଦିଗ ଦେଖାଯିବ ଯେ କେଉଁଥିପାଇଁ ଶ୍ୱେତା ଆତ୍ମହତ୍ୟା କରିଥିଲେ, ଆତ୍ମହତ୍ୟା ପଛର କାରଣ କ'ଣ ହେଇଥାଇପାରେ, ସେ ସୌମ୍ୟଜିତ କାରଣ ଅଛନ୍ତି ନା ଆଉ କିଛି କାରଣ ଅଛନ୍ତି, ଆଉ କିଛି କାରଣ ଅଛି। ଯେହେତୁ ଶ୍ୱେତାଙ୍କ ପରିବାର ଲୋକେ, ତାଙ୍କ ମା ହୁଅନ୍ତୁ, ତାଙ୍କ ବାପା, ଭାଇ ସମସ୍ତେ ଅଭିଯୋଗ କରୁଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ସୌମ୍ୟଜିତ। ତାଙ୍କ ଆତ୍ମହତ୍ୟା ପଛର କାରଣ ମଧ୍ୟ ହେଉଛନ୍ତି ସୌମ୍ୟଜିତ, ତାଙ୍କ ବୟଫ୍ରେଣ୍ଡ ଯିଏ ଥିଲେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଇ ଆସୁଥିଲେ, ଏଭଳିକି ବ୍ଲାକମେଲିଂ କରିକି ପଇସା ଆଦାୟ କରୁଥିଲେ ଏବଂ ମାନସିକ ନିର୍ଯାତନା ମଧ୍ୟ ଦେଉଥିଲେ। ଏଭଳି କିଛି ଅଭିଯୋଗ ଆଣିଛନ୍ତି, ଯାହାଫଳରେ କି କମିଶନରେଟ୍ ପୋଲିସକୁ ଇଏ ଏକ ବଡ଼ ଚ୍ୟାଲେଞ୍ଜ ଯେ ଏଭଳି ଏକ ଗୋଟେ ସଫ୍ଟୱେର ଇଞ୍ଜିନିୟର ଯୁବତୀଙ୍କ ଆତ୍ମହତ୍ୟା ଘଟଣା ନିଶ୍ଚିତ ଭାବରେ ଗୋଟେ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ଚ୍ୟାଲେଞ୍ଜ ହେଇପାରେ।
ଏବଂ ପୋଲିସ ହେଫାଜତକୁ ନେଇଥିବା ଯେ କଥା ଆମେ ସୂତ୍ରରୁ ପାଇଛୁ ଏବଂ ଅନ୍ୟପଟେ ଦେଖିବା ଯେହେତୁ ପ୍ରତୀକ ସିଂ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଚନ୍ଦ୍ରଶେଖରପୁର ଥାନା ପରିସରରେ ବା ଥାନା ଭିତରେ ବର୍ତ୍ତମାନ ଅଛନ୍ତି, ତ କୋଉଠି ନା କୋଉଠି ଇଙ୍ଗିତ ମଧ୍ୟ କରୁଛି ଯେ ପୋଲିସ ହେଫାଜତକୁ ନେଇଛି ଏବଂ ନିଶ୍ଚିତ ଭାବରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ବର୍ତ୍ତମାନ ପଚାରିବ ସୌମ୍ୟଜିତଙ୍କୁ।
ହୁଏତ ଆଉ କିଛି ସମୟ ପରେ କମିଶନର ଡିସିପି ଆସିକି ଏଠି ଯେହେତୁ ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ ସୌମ୍ୟଜିତକୁ ଏ ଥାନା ଭିତରକୁ ଅଣାହେଇଛି ନା ଆଉ କୌଣସି ଏକ ଥାନାରେ ରଖାହେଇକି ପଚରାଉଚରା କରୁଛି ତା ତ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ସୌମ୍ୟଜିତକୁ ଯେହେତୁ ନିଜ ହେଫାଜତକୁ ନିଆଯାଇଥିବା ସୂଚନା ମିଳୁଛି, ନିଶ୍ଚିତ ଭାବରେ ଗୁଡ଼େଇ ତୁଡ଼େଇକି ବିଭିନ୍ନ ଦିଗକୁ କେନ୍ଦ୍ର କରିକି କମିଶନରେଟ୍ ପୋଲିସ ପ୍ରଶ୍ନ କରିବ ଏବଂ ତାଠୁ ସମସ୍ତ କଥା ଆଦାୟ କରିବା ପାଇଁ ଚେଷ୍ଟା କରିବ। ଶ୍ୱେତାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ଥିଲା, କେବେ କେତେ ଦିନ ଠାରୁ ତାଙ୍କର ସମ୍ପର୍କ ରହି ଆସିଥିଲା, ଆତ୍ମହତ୍ୟା ପୂର୍ବରୁ ତାଙ୍କ ଦୁଇ ଜଣଙ୍କର କେବେ ମୁଲାକାତ ହେଇଥିଲା, କେତେବେଳେ କଥା ହେଇଥିଲେ, ଯାହା ସୂଚନା ଆସୁଛି କି ସେ ବିଭିନ୍ନ ସମୟରେ ବିଭିନ୍ନ ରେଷ୍ଟୁରାଣ୍ଟକୁ ଯାଉଥିଲେ, ବିଭିନ୍ନ ହୋଟେଲକୁ ଯାଉଥିଲେ, ବିଭିନ୍ନ ପବ୍କୁ ଯାଉଥିଲେ।
ତ ତମାମ ଦିଗକୁ ନେଇ ପୋଲିସ ପଚରାଉଚରା କରିବ ଏବଂ ତା ସହିତ ହେଫାଜତକୁ ନେଇଥିବା କଥା ଯେଉଁ କଥା ଆମକୁ ସୂତ୍ରରୁ ମିଳିଛି ଏପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବୁ ନିରଞ୍ଜନ, କେତେବେଳେ ପୋଲିସ ଏ ବାବଦରେ ସ୍ପଷ୍ଟତା ଆଣୁଛି ବା ପୋଲିସ ପ୍ରେସମିଟ୍ କରି ଏ ବାବଦରେ ସିଧାସଳଖ ସୂଚନା ଦେଉଛି।
ଏହା କେତେ ଦୂର ସତ୍ୟତା ଏବଂ ଶ୍ୱେତାଙ୍କ ପରିବାର ଲୋକେ ଯେଉଁ ଅଭିଯୋଗ ଆଣୁଛନ୍ତି।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।